ଦେଇ ଚାଲିଗଲା। ତୋ ଡିହର ଶିଆଳ ଡେଉର ନୁରିଆ ମତେ ମାରିକି ଯାଉଛୁ।
ଖବିସାଦି,
ଏ ବୁଢ଼ୀ କିରେ ଖେଳି।
ଖବିସାଦି, ଖବିସାଦି! ଓ ହେଇ, କବାଟ ମେଲା, ଖବିସାଦି କୁଆଡ଼େ ଗଲା? ଖବିସାଦି, ଓ ଖବିସାଦି, ଖବିସା! ଆରେ ଖୁଡ଼ି, ଏ ଖୁଡ଼ି, ତମେ ଏଇଠି ଶୋଇଛ? ଖୁଡ଼ି, ଜୁହାର ଜୁହାର ଖୁଡ଼ି, ଜୁହାର। ଆଚ୍ଛା ଖୁଡ଼ି, ଏଇଟା କ'ଣ ଭଲ ହଉଛି? ନାଇଁ, ତମେ ନିଜେ କଲେ ଏଇଟା କ'ଣ ଭଲ ହଉଛି? କିନ୍ତୁ ମୁଁ ଜଣେ ଗରିବ ଲୋକ, କେତେ କଷ୍ଟରେ ଟଙ୍କା ଆଣି ଖବିସାଦିକି ଚିଟ୍ ଫଣ୍ଡ ପାଇଁ ଦେଇଥିଲି। ଖବିସାଦି ମୂଳ ସହ ସବୁ ଖାଇ ଦେଇକିରି ବସିଲା। ଖୁଡ଼ି, ଏ ଖୁଡ଼ି, ଏ ତୁମେ ଯଦି କହୁନ କାହିଁକି ଖୁଡ଼ି?
ମୋର ପେନ୍ ହଉଛି।
ପେନ୍ ହଉଛି? ଆଉ ପେନ୍ ହଉଛି ଯଦି ଡାକ୍ତରଖାନା ଗଲନି? ଯେ ପ୍ରଥମ ଥର ପାଇଁ ପିଲାପିଲି ହବ, ଏଥିରେ ସବୁ ହେଳା କରନ୍ତି?
ସେ ପା ଘରେ ନାହାନ୍ତି।
ଦାଦି ନାହାନ୍ତି?
ନାଇଁ।
ଦାଦି କୁଆଡ଼େ ଯାଇଛନ୍ତି? ଇଏ ଖୁଡ଼ି, ଏ ଠିକ ଅଛି। ଏ ଖୁଡ଼ି, ଦାଦି ଯଦି ନାହାନ୍ତି, ମୁଁ ବା ଅଛି, ମୋ ସାଙ୍ଗରେ ଆସ। ମୁଁ ନେଇକିରି ମୋ ସ୍ତ୍ରୀ ପାଖରେ ତମକୁ ପହଞ୍ଚେଇ ଦେବି, ସେ ନେଇକିରି ତମକୁ ଡାକ୍ତରଖାନା ଯିବ। ଆସ।
ନା ନା, ମୁଁ ଡାକ୍ତରଖାନା ଯିବିନି।
ଏହା ପା ଆଚ୍ଛା ଲୋକ, ଯିବନି କ'ଣ କି? ଆଉ କୋଉଠି ପେନ୍ ହଉଥିଲେ ସେ ଅଲଗା କଥା। ଖବିସାଦି କହୁଥିଲା ତମର କୁଆଡ଼େ ମାତ୍ର 3 ମାସ ଚାଲିଛି, ସେଥିରେ ପୁଣି ତମ ପେଟ ପେନ୍ ହେଲାଣି।
ପେଟ ପେନ୍ ହଉନି ବେ, ପିଠି ପେନ୍ ହଉଛି, ବେକ ଦଣ୍ଡା ପେନ୍ ହଉଛି, ନାକ ପେନ୍ ହଉଛି।
ଇରେ ଖବିସାଦି, ତମେ ଶୋଇକିରି ଏଠି ଏମିତି ପେଖନା କାଢୁଥିଲ? ମୁଁ କହୁଛି ଖୁଡ଼ି ଶୋଇଛି, ଖୁଡ଼ି ଗଲା କୁଆଡ଼େ?
ଖୁଡ଼ି ମତେ ଛାଡ଼ି ତା ବାପ ଘରକୁ ଯାଇଛି ଉଡ଼ି।
ଆଉ ତମର ଏଇ ଅବସ୍ଥା କିଏ କଲା? ତମେ କ'ଣ ଏମିତି
କିଏ ଆଉ କରିବ? ସେ ସୂର୍ୟା ଭାଇ ନୁରିଆଟା ଆଇଲା, ଗୋଇଠା ପରେ ଗୋଇଠା ନାଦିଲା, ମାଇଲା ଗୋଟେ, ନାକ ଅଧା ଫାଟିଗଲା, ଦେଖୁଛୁ ରକ୍ତ ବାହାରୁଛି।
ଅଧା ଫାଟିଛି ତ ସେଇଟାକୁ ମୁଁ ପୁରା ଫଟେଇ ଦଉଛି, ରହିଥା ତ।
ଖବଣ।
ଓ ନା ଖବଣ, ମୁଁ ଆଜି ତମକୁ ଏମିତି ଖବିବି।
କଣ ତୁ ମତେ ଖବିବୁ?
ନା ବା, ପୂଜା କରିବି, ପୂଜା କରିବି ବା। କିରେ, ଚିଟ୍ ଫଣ୍ଡରେ ରଖିବ ବୋଲି ମୁଁ ତମକୁ ବିଶ୍ୱାସରେ ଟଙ୍କା ଦେଇଥିଲି, ସବୁ ଖାଇ ଦେଇକିରି ବସିଲ।
ଇରେ, ମୁଁ ଖାଇନି ରେ, ସେ ଉପର ବାଲା ସବୁ ଖାଇଗଲେ।
ଏ କିଏ ଖାଇଲା ନ ଖାଇଲା, ମୋର ସେଥିରୁ କ'ଣ ମିଳିବ? ତମେ ମୋ ପାଖରୁ ଟଙ୍କା ନେଇଛ, ତମେ ମୋତେ ଟଙ୍କା ଦବ।
କୋଉ ଟଙ୍କା ଆଣି ଟଙ୍କା ମାଗୁଛୁ?
ମୁଁ କହିଦେବି କୋଉଠୁ ଆଣିବ।
ମାଗୁଛୁ ଆସିକି।
କିରେ, ଏଇ ଟଙ୍କା ପାଇଁ ମୋ ସ୍ତ୍ରୀ ଆଜି ମୋତେ ଛାଡ଼ପତ୍ର ଦବ ବୋଲିକିରି ବସିଲାଣି।
ବଢିଆ ହବ, ଭଲ ହବ ବା।
ବିସାଦି।
ତୋ ସ୍ତ୍ରୀ ତୋତେ ଛାଡ଼ପତ୍ର ଦେଇଦେବ?
ହଁ।
ତୋ ଖୁଡ଼ିକି ମୁଁ ଛାଡ଼ପତ୍ର ଦେଇଦେବି। ଚାଲ, ଦି ଜଣକ ମିଶି ଯାକୁ ମଠ ଫଟରେ ଯାଇକି ରହିଯିବା।
ଏ ଖବିସାଦି, ମଠ ନା ଧନା, ନାକ ଫାଟିଛି, ଏକାଥରେ ମରିବୁ।
କାହିଁକି?
ଭଲରେ କହୁଛି, ମୋ ଟଙ୍କା ଦେ।
ଟଙ୍କା କୋଉଠି ଆଣିବି? ଟଙ୍କା ମାଗୁଛୁ।
ଭଲରେ କହୁଛି ଖବିସାଦି, ମୋ ଟଙ୍କା ମତେ ଦିଏ।
ଟଙ୍କା ନାହିଁ।
ଦବୁନି?
ନା।
ନା ଦବୁନୁ ତ ମୁଁ ଏଇଠି ତୋରି ଆଗରେ ବେକରେ ରସି ଲଗେଇକିରି ମରିବି।
ଏ ଚଣ୍ଡାଳ!
ଏବେ ମରିବି ଦେଖ।
ରେ, ଏଇ ରସି ଦେଇକି ତ ମରିବୁ, ଟଙ୍କା କେତେ ପାଇବୁ? ଆ ଟଙ୍କା କେତେ ପାଇବୁ ଆ?
ଇରେ ହଁ ତ, ମରିଗଲେ ଟଙ୍କା କିଏ ନବ ବେ?
ଶୁଣୁ, ମୁଣ୍ଡ ଗୋଟେ ଷଣ୍ଢ ମାରିକି ଆଇଡ଼ିଆ ଜୁଟିଛି, ଯଦି ବାଜିଯିବ ଦି ଜଣ ପୁରା ଲାଲି ଲାଲି ହେଇଯିବା। ତୁ ଖାଲି ମୋ ସାଙ୍ଗରେ ଯୋଡ଼ି ହେଇଗଲେ ହେଲା।
ହଁ।
ଯୋଡ଼ି ହେଇଗଲେ।
ମୁଁ ତମ ସାଙ୍ଗରେ ଯୋଡ଼ି ହେବି?
ହଁ।
ତୋ ମୁଣ୍ଡ ଫୁଣ୍ଡ କାମ କରୁନି ନା କ'ଣ?
କ'ଣ?
ଏ ତୁମେ ତ ମାଡ଼ ଫାଡ଼ ଖାଇକିରି ନାକ ଫଟେଇ ସାରିଲଣି, ମୁଁ ତମ ସାଙ୍ଗରେ ଯୋଡ଼ି ହେବି, ମରିବି ନା?
ୟା ପରେ କିଛି ହବନି ବା।
ଜମା ସେ କଥା ବାହାର ହଁ?
କିଛି ହବନି। ଶୁଣୁ, ମୋ ସାଙ୍ଗରେ ଯୋଡ଼ି ହେଇଯା, ଟଙ୍କା ଗଣି ପାରିବୁନି, ପାଗଳ ହେଇକି ବୁଲିବୁ।
ସତରେ ନା? ଏ ଖବିସାଥି, ମୁଁ ତମ ସାଙ୍ଗରେ ଯୋଡ଼ି ହେଲି, କାମଟା କ'ଣ ମତେ ଖାଲି ବତା।
ହଁ। ଶୁଣୁ, ଦେଖିବୁ ତାପରେ।
ଖରାପ ହେଇଯାଇଛି ଖବିସାଥି।
କ'ଣ ଖରାପ ହେଇଛି?
ଖରାପ ହେଇନି?
କ'ଣ ଖରାପ ହେଇଛି?
କି ଆମେ ଯଦି ଏସବୁ କାମ କରିବା, କୋଉ ଜାନାକରେ ଯଦି ପଡ଼ିବା?
ଏ ଜାନା କାରଣ ଆମେ ପଡ଼ିବା, ଆମକୁ କାହାକୁ ଜୋର ଜବରଦସ୍ତି କରିବା ନା କ'ଣ? କାହାକୁ ଜୋର ଜବରଦସ୍ତି କରିବା ଏଇଟା ନା, ସମସ୍ତଙ୍କୁ ବୁଝେଇ ସୁଝେଇ ସାରିଲା ପରେ ଲକ୍ଷ ଲକ୍ଷ ଟଙ୍କା ଗଣି କରିବୁନି, ପାଗଳ।
ଏ ନା ନା ଖବିସାଥି, ଏ କଥାଟା ମତେ କାହିଁ ଭାରି ଅଖାଡୁଆ ଅଖାଡୁଆ ଲାଗୁଛି।
ଅଖାଡ଼ା କ'ଣ? କିଛି ନାହିଁ।
ଏଇ ଖବିସାଥି, ଇଏ କଥାଟା ମୁଁ ଟିକେ ଆଗେ ମୋ ସ୍ତ୍ରୀ କି ପଚାରେ। ମୋ ସ୍ତ୍ରୀ ଯଦି କହିଲା, ଆମେ ଦାଦି ପୁତୁରା ସାଙ୍ଗ ହେଇକିରି ଯିବା।
ନା ନା, ଖବର ଖବର, ମୋ କଥା ଶୁଣୁ। ଖବର ଖବର, ଏ ମୋ କଥା ଶୁଣୁ। ଆବେ କଥା ତୋ ସ୍ତ୍ରୀ କି ଜମା କହିବନି ବେ। ଦେ ତେରିକା।